ସେଇଟା ଭାଇ ମୁଁ କହିପାରିବିନି, ମାନେ ସେଇଟା ମତେ ପ୍ରଶ୍ନ କଲେ ମୁଁ ସେଇଟା ମାନେ ଇନସିଡେଣ୍ଟଟା ହେଇଛି ଆଜ୍ଞା, ଏଇଟା ମୁଁ ନୁହଁ, ସମସ୍ତଙ୍କୁ ଆଜ୍ଞା। ଏଇ ସବୁ ଘଟଣା ଶୁଣିଲା ପରେ ଆମକୁ ଭଲ ହିଁ ଲାଗୁନି ଆଜ୍ଞା। ଡର କି ଏମିତି ଭୁବନେଶ୍ୱରରେ ହଣାମରା ଚାଲିଛି ସବୁଦିନ, ପ୍ରାୟତଃ ସବୁଦିନ କେସ୍ ଗୁଡାକ ହଉଛି, ଶୁଣିଲା ବେଳକୁ ଭଲ ଲାଗୁନି। ନ୍ୟାୟ ମିଳିବା ଦରକାର ସମସ୍ତଙ୍କୁ। ମାନେ ଗୋଟେ ସ୍ତ୍ରୀ ତା ସ୍ୱାମୀ ହରେଇଛି, ଗୋଟେ ବାପ ତା ପୁଅ ହରେଇଛି, ଗୋଟେ ମା ତା ପୁଅ ହରେଇଛି, ଗୋଟେ ଭଉଣୀ ତା ଭାଇକି ହରେଇଛି। ତେଣୁ ନ୍ୟାୟ ଟିକେ ମିଳିବା ଦରକାର। ଆଉ କ୍ରାଇମ୍ ବହୁତ ବଢିଗଲାଣି, ଏସବୁ ଉପରେ ସରକାର, ପୋଲିସ ଦି ଜଣ ତା ଉପରେ ଗୁରୁତ୍ୱ ଦେବା ଦରକାର। ଆଉ ଏ ଘଟଣାଟି ଭଲ ନୁହଁ, ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ।
କାହିଁକି ମାନେ ରାଜଧାନୀରେ ଏମିତି ବାରମ୍ବାର ହଉଛି?
ସେଇଟା ଭାଇ ମୁଁ କହିପାରିବିନି କାହିଁକି ହଉଛି।
ଆପଣଙ୍କ ସହିତ ତାଙ୍କର ସମ୍ପର୍କ କଣ ଥିଲା ସେମିତି?
ମୁଁ ଆକାଶ ସାଙ୍ଗରେ ଜଡ଼ିତ, ଯଦିଓ ରାହୁଲ ସାଙ୍ଗରେ ମୁଁ କେବେ ମିଶିନି, ଆକାଶ ସାଙ୍ଗରେ ଜଡ଼ିତ ଏବଂ ଆକାଶ ମୋ ସାନ ଭାଇ ଭଳିଆ, ଆମେ ବେଳେ ବେଳେ କଥା ହଉ।
ଭାଇ, ଆପଣ ଯେତେବେଳେ ଶୁଣିଲେ ଜଣେ ଯବାନ ଏମିତି କରିଛନ୍ତି ବୋଲି, କଣ ଅନୁଭବ କଲେ ଯେ ଭାରତରେ ଯବାନ ବି ଏମିତି ହେଇପାରନ୍ତି ବୋଲି?
କହିପାରିନି, ୟା ଉପରେ ମୋର କିଛି ବି ଆଇଡିଆ ନାହିଁ ଭାଇ, ମୁଁ ଜାଣିନି ଏସବୁ ବିଷୟରେ। ଆଉ
କିନ୍ତୁ ଯଦି କହିବା, ଜଣେ ୟୁଟ୍ୟୁବର ହେଲା ପରେ କଣ କୋଉ କୋଉ ପ୍ରତି ଧ୍ୟାନ ଦେବା ଦରକାର, ଯୋଉଟା କି ଏଇଭଳିଆ ଘଟଣା ଯେମିତି ଆଉ ନ ଘଟିବ?
ମାନେ ୟୁଟ୍ୟୁବର ହୁଅନ୍ତୁ କି ସାଧାରଣ ମଣିଷ ହୁଅନ୍ତୁ, ସମସ୍ତେ ମାନେ ଜୀବନର ପ୍ରତ୍ୟେକଟି ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଆଉ ଏଇଟା ତ ମୁଁ କହିପାରିବିନି କାହା ସାଙ୍ଗରେ କଣ ହେଲା, ମୁଁ ତ ଏକ୍ଜାକ୍ଟଲି ଜାଣିନି ଜିନିଷଟା, କିନ୍ତୁ ଆମେ ଟିକେ ସଚେତନ ରହିବା ଦରକାର ସମସ୍ତେ, ମାନେ ମୁଁ ନୁହଁ, ଆପଣମାନେ ବି ସମସ୍ତେ ସାବଧାନ ରହିବା ଦରକାର।
ସାବଧାନ ରହିବେ।
ଆଜ୍ଞା।
ସରକାର ଅଛନ୍ତି, ପୋଲିସ ପ୍ରଶାସନ ଅଛି, ଆମେ ସାବଧାନ ରହିବୁ, ସେମାନେ କଣ ଏମିତି ଖୁଲମ ଖୁଲା ବୁଲିବେ?
ସେଇଟା ଭାଇ ମୁଁ କହିପାରିବିନି, ମାନେ ସେଇଟା ମତେ ପ୍ରଶ୍ନ କଲେ ମୁଁ ସେଇଟା ମାନେ ଇନସିଡେଣ୍ଟଟା ହେଇଛି।
ପ୍ରଶାସନିକ ସ୍ତରରେ ଟିକେ ଭଲ ହେବାର ସମ୍ଭାବନା ରହୁଛି କି କାମ?
ଆଜ୍ଞା। ସରି, ବୁଝିପାରିଲିନି, କଣ କହିଲେ?
ପ୍ରଶାସନିକ କ୍ଷେତ୍ରରେ ସଚେତନତା ରହିବା
ଆଜ୍ଞା, ନିହାତି ନିହାତି ନିହାତି, କାରଣ ସାଧାରଣ ନାଗରିକ ଯଦି ସେଫ୍ ନ ରହିବେ ଏଠି, ଭୁବନେଶ୍ୱର ଗୋଟେ ଶାନ୍ତିପ୍ରିୟ ଜାଗା, ଏଠି ଆମେ ଜଗନ୍ନାଥଙ୍କ ରାଜ୍ୟ ଆମେ କହୁ ସବୁବେଳେ କି ଜଗନ୍ନାଥଙ୍କ ରାଜ୍ୟ, ଆମେ ସେଥିପାଇଁ ପ୍ରାଉଡ ଫିଲ୍ କରୁ କି ଆମେ ସବୁବେଳେ ଭାବୁ କି ଆମ ମୁଣ୍ଡ ଉପରେ ଜଗାର ହାତ ଅଛି। ତେଣୁ ଏ ଜାଗାରେ ତ କ୍ରାଇମ୍ ଗୁଡାକ ଟିକେ ଶୁଣିଲା ବେଳକୁ ଭଲ ଲାଗୁନି ଆଜ୍ଞା।
ଆପଣଙ୍କୁ କେବେ କେବେ ଭୟଭୀତ ଲାଗେ କି, ଭୟ ଲାଗେ କି ଆପଣଙ୍କୁ?
ନିହାତି ଆଜ୍ଞା, ଏଇଟା ମୁଁ ନୁହଁ, ସମସ୍ତଙ୍କୁ ଆଜ୍ଞା। ଏଇ ସବୁ ଘଟଣା ଶୁଣିଲା ପରେ ଆମକୁ ଭଲ ହିଁ ଲାଗୁନି ଆଜ୍ଞା। ମାନେ କୋଉଠି ନା କୋଉଠି ଆମ ମନ ଭିତରେ ଡର କି ଏମିତି ଭୁବନେଶ୍ୱରରେ ହଣାମରା ଚାଲିଛି ସବୁଦିନ, ପ୍ରାୟତଃ ସବୁଦିନ କେସ୍ ଗୁଡାକ ହଉଛି, ଶୁଣିଲା ବେଳକୁ ଭଲ ଲାଗୁନି ଆଜ୍ଞା।